ସେଣ୍ଟ ଜାଭିଅର ସ୍କୁଲର 8ତମ ବାର୍ଷିକ ଧୁମଧାମର ସହିତ ପାଳନ କରାଯାଇଛି। ପୁରୀ ଜିଲ୍ଲା ସାତପଡ଼ାରେ ସେଣ୍ଟ ଜାଭିଅର ସ୍କୁଲର ଅଷ୍ଟମ ଜନ୍ମବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ସ୍କୁଲର ପ୍ରତିଷ୍ଠାତା ଶିକ୍ଷାବିତ୍ କେଳୁଚରଣ ଜେନାଙ୍କ ଅଧ୍ୟକ୍ଷତାରେ ସଭାପତି ରଶ୍ମିତା ସାମନ୍ତରାୟ, ଡକ୍ଟର ଶ୍ରୀବର୍ଷ କୁମାର ଦଳାଇ, ଡକ୍ଟର ପ୍ରକାଶ କୁମାର ଜେନା, ମୁଖ୍ୟବକ୍ତା ଭାବରେ ଶ୍ରୀପଦ ଭକ୍ତି ଦେବାନ୍ତ ବୋଧ ମହାରାଜ, ପ୍ରଫେସର ପ୍ରମୋଦ କୁମାର ଓ ତତ୍ତ୍ୱ କବି ବିଭୁପ୍ରସାଦ ଭିକାରୀ ଚରଣ ଜେନା ପ୍ରମୁଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭା ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିବାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଓ କର୍ମଚାରୀମାନେ ସହଯୋଗ କରିବାର ପରିଲକ୍ଷିତ ହୋଇଥିଲେ।
ବୁଦ୍ଧିଜୀବୀ ହିସାବରେ ନୁହେଁ, ଶିକ୍ଷାବିତ୍ ହିସାବରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଶିକ୍ଷା ପାଇଁ, କିନ୍ତୁ ସାର୍, ବର୍ତ୍ତମାନ ଏଇ ଯେଉଁ ଇଂରାଜୀ ମିଡ଼ିୟମ୍ ଚାଲିଛି, ବର୍ତ୍ତମାନ ଦେଶରେ ମଧ୍ୟ, ସାରା ଦେଶରେ ମଧ୍ୟ ଚହଳ ସୃଷ୍ଟି କରିଛି ଇଂରାଜୀ ମିଡ଼ିୟମ୍। କିନ୍ତୁ ସରକାରୀ ଅର୍ଥରେ ଯେଉଁମାନେ, ଆପଣ ବି ମଧ୍ୟ ଜଣେ ଶିକ୍ଷକ ଥିଲେ, ଅବସର ନେଲା ପରେ ମଧ୍ୟ ଆପଣମାନେ ଶିକ୍ଷକତା ଇଏରୁ, କିନ୍ତୁ ସାର୍, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଚାଲିଛି ଶିକ୍ଷା, ତାହା ରୁଗ୍ଣ ଅବସ୍ଥାକୁ କାହିଁକି ଚାଲି ଆସିଛି?
ସରକାରଙ୍କ ତରଫରୁ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ଆଧ୍ୟାତ୍ମିକ ବିକାଶ ପାଇଁ, ଯେଉଁଟା କୁହାଯାଏ, ମହାତ୍ମା ଗାନ୍ଧୀ କହିଥିଲେ, "Education I mean an all-round development of the child, body, mind and spirit." ସେହି ପ୍ରକାର ଭାବନା, ସେହି ପ୍ରକାର ଚେତନା ଆଜି ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କର ରହୁନାହିଁ। ଶିକ୍ଷା ବିଭାଗର, ଶିକ୍ଷା ପ୍ରଶାସକମାନଙ୍କର ଯେଉଁ ଆଇନ, ଯେଉଁ ତାଗିଦା, ତାକୁ କେବଳ ଆମେ ପାଥେୟ କରି ଶିକ୍ଷାଦାନ କରୁଛୁ। ସେଥିପାଇଁ ଆଜି ସାତପଡ଼ା ଭଳି ଏକ ଗ୍ରାମାଞ୍ଚଳରେ, ଯେଉଁଠି 75 ଭାଗ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେଠାରେ ଗୋଟେ ଇଂରାଜୀ ମିଡ଼ିୟମ ଶିକ୍ଷା ବିଦ୍ୟାଳୟ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଏଠି ଟିକେ ଚେତନା ଆସୁ, ସାମଗ୍ରିକ ବିକାଶ ଘଟୁ। ଯେଉଁ ସରକାରୀ ଅନୁଷ୍ଠାନରେ କେବଳ ଆଇନଗତ ଭାବରେ ଇଏ ହେଉଛି, ପିଲାର ଆଧ୍ୟାତ୍ମିକ ବିକାଶ ହେଉନି, ଯେଉଁଟାକି ଆଜି ମହାରାଜ ମହୋଦୟ କହିଛନ୍ତି, ସୁନ୍ଦର ଭାବରେ କହିଛନ୍ତି, ମାନବିକତା ସୃଷ୍ଟି ହେବାଟା ପ୍ରଥମ କଥା। ସେଇଥିପାଇଁ ମୁଁ ଜଣେ ଶିକ୍ଷକ, 40 ବର୍ଷର ଶିକ୍ଷକ, ଶିକ୍ଷା ଅଭିଜ୍ଞତାରୁ ମୁଁ ଏହା ଜାଣିଛି, ଶିକ୍ଷକତାକୁ can not be measured by means of money. ମାପ ହେଇପାରିବ ନାହିଁ ଶିକ୍ଷକତାର ଅର୍ଥ ବଳରେ। ତେଣୁ ମୁଁ ଏଠାରେ ଗୋଟେ ଅନୁଷ୍ଠାନ କରିଛି, କେବଳ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଶିକ୍ଷା ପ୍ରତି ଲୋକେ ଆଗ୍ରହ ଏବଂ ସାମଗ୍ରିକ ବିକାଶ କିଭଳି ଘଟିବ, ତା ଉପରେ ମୁଁ ଗୁରୁତ୍ୱ ଦେଉଛି।
ଆଜି ବାର୍ଷିକ ଉତ୍ସବ ଜାଭିୟର ବିଦ୍ୟାଳୟରେ ଆପଣ ଆଜି ପହଞ୍ଚିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସାର୍, ଆପଣ ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଏବଂ ତତ୍ତ୍ୱବିତ୍ ହିସାବରେ କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ଆଜି ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲ ସାତପଡ଼ାର ଅଷ୍ଟମ ବାର୍ଷିକ ଏ ମହାମହୋତ୍ସବର ବିଶିଷ୍ଟ ବକ୍ତା ଭାବେ ଯୋଗ ଦେଇଥିଲି। ଖୁସି ଲାଗିଲା ପ୍ରତିଷ୍ଠାତା କେଳୁଚରଣ ଜେନା ମହୋଦୟଙ୍କୁ ଏବଂ ଆଜିର ମୁଖ୍ୟ ଅତିଥି, ସମଗ୍ର ଭାରତରେ ଆଧ୍ୟାତ୍ମିକ ଜଗତର ଜଣେ ଆଗଧାଡ଼ିର ପରମ ପୁରୁଷ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ କି ସୁନ୍ଦର ଭାବରେ କଥା ରଖିଲେ। ଆଜି ବହୁତ ଅଭିଭାବକ ଅଭିଭାବିକା ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି ଏବଂ ସାତପଡ଼ା ଭଳି ଗୋଟିଏ ଅନୁନ୍ନତ ଅଞ୍ଚଳ, କାରଣ ଯାହା ଆମର ପରମ ପୂଜ୍ୟପାଦ ଗୁରୁଦେବ କହୁଥିଲେ, କେଳୁଚରଣ ମହୋଦୟ, 75 ଭାଗ ଲୋକ ଯେଉଁଠି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, କିନ୍ତୁ ସେଠି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ। କହିବାର ଅର୍ଥ, ଇଂଲିଶରେ ପିଲାମାନେ ଆମର ଯଦି ସେତେ ଭଲ ନ କରିବା, ଆଉ ଆଜିର ଦୁନିଆରେ ସେତେ ପାଦ ମିଳେଇ ଚାଲିପାରିବେନି। ଇଏ ଗୋଟିଏ ଲକ୍ଷ୍ୟ। ମହାରାଜ ଭଲ କଥାଟେ କହିଛନ୍ତି, ଆମେ ଇଂଲିଶ ପଢ଼ିବା, ଭାରତୀୟ ଭଳି ଭାରତୀୟଟେ ହେବା। ତେଣୁ ଇଏ ବିଦ୍ୟାଳୟର ଲକ୍ଷ୍ୟ ହେଉଛି ସେୟା। ତେଣୁ ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ସଫଳ ହୋଇଛି। ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାତ୍ମାମାନେ ଆଜି ସ୍ୱାମୀଜୀ ମହାରାଜ ଆସିଛନ୍ତି, ବୋଧେନ ମହାରାଜ ଆସିଛନ୍ତି ଏବଂ ଅତିଥି ଆମର ପ୍ରିନ୍ସିପାଲ ସୁଦର୍ଶନ ଜାନି ମଧ୍ୟ ଠିଆ ହେଇଛନ୍ତି। ପିଲାମାନେ ସାର୍, ବାଇଧର ସାର୍ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନେ ଏତେ ବାଟରୁ ଆସୁଛନ୍ତି, ପ୍ରତ୍ୟେକ ଟିଭି ଚ୍ୟାନେଲକୁ, ମୋ ଫୋକସକୁ ଏବଂ ସଂଘର୍ଷକୁ ଓ ଚକ୍ରବ୍ୟୁହକୁ, ଉପାନ୍ତ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି। ଗୋଟେ ଅନୁନ୍ନତ ଅଞ୍ଚଳ ଭିତରେ ଆମେ ଅଛୁ। ଗୋଟିଏ ପବ୍ଲିକ ସ୍କୁଲ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ପିଲାମାନଙ୍କର ଆତ୍ମିକ, ବୌଦ୍ଧିକ ଏବଂ ଶାରୀରିକ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ଏଜୁକେସନର ଲକ୍ଷ୍ୟ। According Mahatma Gandhi, education means all round development of body, mind and soul. ପିଲାଙ୍କର ଏଇ ଲକ୍ଷ୍ୟ ନେଇ ଅନୁଷ୍ଠାନ। ଆଜି ଖୁସି ଲାଗିଲା, ବହୁତ ଖୁସି ହେଇଛି।
Thank you sir. ଆଜି ଆପଣ ବର୍ତ୍ତମାନ ସାତପଡ଼ାରେ ଆପଣ ଅଛନ୍ତି ଜାଭିୟର ବିଦ୍ୟାଳୟରେ। ସାର୍, ଆମ ଖୁସି ଆମ ଅନୁଷ୍ଠାନ ପାଇଁ। ବିଦ୍ୟାଳୟଟି ସାର୍ କ'ଣ ରହିଲା ଆଜି ବାର୍ଷିକ ଉତ୍ସବରେ ପ୍ରତିକ୍ରିୟା ସାର୍ କ'ଣ ଦେବେ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଯାହା ହଉ, ଆମର କେଳୁଚରଣ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ଯେଉଁ ସାତପଡ଼ାର ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲରେ ବାର୍ଷିକ ଉତ୍ସବରେ ଯେ ଗୋଟେ ସ୍କୁଲ ପରିବେଶକୁ ଆଉ ସ୍କୁଲର ପିଲାମାନଙ୍କ ଭିତରେ ଶାରୀରିକ, ମାନସିକ, ବୌଦ୍ଧିକ ଆଉ ଚେତନାର ବିକାଶ ପାଇଁ ପ୍ରଚେଷ୍ଟା କରିଛନ୍ତି। ପିଲାମାନଙ୍କ ଭିତରେ ଆଜିକାଲି ପିଲା ସେଣ୍ଟ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ ଯେ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବ କିନ୍ତୁ ଆସୁନି। ଆଉ ଆମର ମଧ୍ୟ ଇଚ୍ଛା, ସାର୍ ମଧ୍ୟ ସାର୍ଙ୍କ ପାଖରେ ଆମର ଇଚ୍ଛା ପ୍ରକାଶ କରିଛୁ ଯେ କ୍ୱାଲିଟି ଏଜୁକେସନ୍ ମିଳୁ ପିଲାମାନଙ୍କୁ, କିନ୍ତୁ ତା ସହିତ ମୋରାଲ ଏବଂ ସ୍ପିରିଚୁଆଲ ଏଜୁକେସନ୍ ମଧ୍ୟ ହଉ, ଯାହାଫଳରେ ପିଲାମାନେ ଭବିଷ୍ୟତରେ କେବଳ ପେଟ ଭରିବା ପାଇଁ, ସମାଜରେ କେବଳ ନିଜର ଶାରୀରିକ ଆଉ ଗୋଟେ ପାରିବାରିକ ପ୍ରତିପୋଷଣ କରିବା ପାଇଁ ତାଙ୍କ ଶିକ୍ଷାଟା କାମରେ ନ ଲାଗୁ, ସମାଜର ବରଂ ସବୁ ପ୍ରକାର ବିକାଶ କ୍ଷେତ୍ରରେ ସିଏ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବା ଉପାଦାନ ହୁଅନ୍ତୁ।
ପୁରୀ ରମେଶଙ୍କ ରିପୋର୍ଟ, ଲକେଟ୍ ନ୍ୟୁଜ୍ ଓଡ଼ିଆ।